ଷ୍ଟାର୍ଟ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ବୋଲ ଶ୍ରୀମନ୍ନ ବିଶ୍ୱପିତା ବିଶ୍ୱକର୍ତ୍ତା ବିଶ୍ୱବନ୍ଦ୍ୟ ବିଶ୍ୱଗୁରୁ ଆର୍ତ୍ତତ୍ରାଣ ପରାୟଣ ସତ୍ୟ ଶିବ ସୁନ୍ଦର ଜନାର୍ଦ୍ଦନ ପଙ୍କଜ ଲୋଚନ ପ୍ରଭୁ ନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ବାର ହରି ହରି ବୋଲ। ଉତ୍କଳ ଭାରତ ବୀଣାପାଣି ଭଗର ନିବାସିନୀ ମା ଶାରଳାଙ୍କ ପ୍ରିୟର୍ଥେ ବୋଲ ମନ ଆନନ୍ଦେ
ହରି ହରି।
ସର୍ବଶେଷରେ ଏ ମହାମାରୀ କରୋନା ରୋଗ ଏ ଜଗତରୁ ଦୂରୀଭୂତ ହଉ, ଟୀକା ସଫଳକାମୀ ହଉ। ବୋଲ ମନ ଆନନ୍ଦିକ ବାର ହରି ହରି ବୋଲ। ଆହୁରି ଏକ ବାର ହରି। ଏ ଭଜ ମନ
ବାବା।
ସବୁରି ଦୁଃଖ ହର ହରି ଭଜ ମନ।
ସବୁରି ଦୁଃଖ
ହରି କରିବେ ଭବୁ ପାରି ହେ ପାରି।
ହରି କରିବେ ଭବୁ ପାରି ହେ ପାରି।
ହେ ଭଜ
ମନ ସବୁରି ଦୁଃଖ ହରି। ହେ ଭଜ ମନ ସବୁରି ଦୁଃଖ ହରି।
ଜ୍ଞାନ ଜନ ହେ
ଭଜ ମନ ସବୁରି ଦୁଃଖ।
ନ୍ୟାୟ ପୁରାଣ କରିବା ବର୍ଣ୍ଣନ।
ଭଜ ମନ
ଜଗତରେ କାଳ ବାବୁ ଅବଳ ହୋଇଲା।
ଭଜ ମନ
କରୋନା ରାକ୍ଷସ ବାବୁରେ ମାରି ଆସିଲା।
ଭଜ ମନ
କରୋନାକୁ ମହାମାରୀ WHO କହି ଜଗତରେ ସମସ୍ତଙ୍କ ଅନ୍ତରେ ଭୟ ଜାତ ହୋଇ। ମାରୁଛି ମୋର ଡେରି ବସବଣ।
ଭଜ ମନ
କରୋନା ପାଇଁ ବାବୁରେ ହେ ଜ୍ଞାନ କର।
ଭଜ ମନ
ସର୍ବଦା ବାବୁରେ ଦୂରତା ରଖିବ।
ଭଜ ମନ
ମନରେ ଖାୟ ନରେ ଯାହା ଯାହା ଭାବ।
ଭଜ ମନ
ମୁଖରେ ବାବୁରେ ଏବେ ମାସ୍କ ପିନ୍ଧିବ।
ଭଜ ମନ
ଯାହା ଯାହା ନ୍ୟାୟ ଟିକେ ମହାରଣା କହୁଛି ବର୍ଣ୍ଣନ।
ଭଜ ମନ
ସବୁରି ଦୁଃଖ
ହରି।
ମା ବାପା ମାନେ, ଆର୍ଯ୍ୟ ସଂସ୍କୃତିର ବିଦଗ୍ଧ କଳା ଇଏ ପାଲା କଳା।
ପାଲା କଳା।
ପାଲା କଳା ପରିବେଷଣରେ ଆମେ ଜଗତର ମଙ୍ଗଳ ପାଇଁ, ଜଗତରେ ଆଜି ମହାମାରୀର ଅବସ୍ଥା ଏମିତି ଘନେଇଛି, ଯାହା ଭାଇ ଭାଇ, ବନ୍ଧୁ ବନ୍ଧୁ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଫାଟ ସୃଷ୍ଟି ହେଇଛି।
ଆଚ୍ଛା ଆଚ୍ଛା
ବାବୁ, ସେଠି ଦୂରତା ରକ୍ଷା କରିବା ଜରୁରୀ ପଡ଼ିଛି।
ଜରୁରୀ ହେଇ ପଡିଛି ସାର୍।
ଜୀବନ ଆଜି ଭୟଭୀତ। କିଏ ବଞ୍ଚିବ, କିଏ ମରିବ, ତା ଉପରେ ଗ୍ୟାରେଣ୍ଟି ନାହିଁ।
ରହୁନାହିଁ, ରହୁନାହିଁ।
ସେଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ବାବୁରେ ମହାମାରୀ ଘୋଷଣା କଲା ପରେ ଆମେ ଆଖି ଆଗରେ ଦେଖୁଛେ ଲକ୍ଷ ଲକ୍ଷ ଲକ୍ଷାଧିକ ଲୋକ ଜଗତରେ, ସାରା ଜଗତରେ ଉଚ୍ଛୃଙ୍ଖଳିତ, ଭୟଭୀତ। ତା ସେତିକି ନୁହଁ, ସେଥିରେ ମୃତ୍ୟୁମରଣ ମଧ୍ୟ
ମୃତ୍ୟୁବରଣ କରୁଛନ୍ତି।
ମୋ ମା ବାପା ମାନଙ୍କୁ ଏତିକି ଜ୍ଞାନ ସୂତ୍ରରେ କହିବି, ଦୂରତା ରକ୍ଷା କରନ୍ତୁ। ଆଉ ଶୁଣିବେ ଗୁଣିକ ଜନକି
ମୋର କାଳିଆ ମନ।
କୋଉଠି କର ବିଚାର କି?
ମୋର କାଳିଆ ମନ।
କରୋନା ବେମାରୀ ଆସିଲା।
ମୋର କାଳିଆ ମନ।
ଏ ଚାଇନାରୁ ବାବୁ ସେ ଭଲା।
ମୋର କାଳିଆ ମନ।
କବଳିତ କରୁଅଛଇ।
ମୋର କାଳିଆ ମନ।
କରିବା ଜ୍ଞାନୀ ଜନ ଭାଇ।
ମୋର କାଳିଆ ମନ।
ଏ ଲକ୍ଷ।
ଛୋଟ ଛୋଟ ପିଲାମାନେ ଅଛନ୍ତି, ଯିଏ ଜାଣି ନ ପାରୁଛନ୍ତି, ଏତିକି ଅନୁରୋଧ କରି ବିନୟ ସହକାରେ କହିବି, ମା ବାପା ମାନେ ଯେଉଁମାନେ କରୋନା ଯୋଦ୍ଧା, ଜଗତର ରକ୍ଷାକର୍ତ୍ତା, ଇଏ ରୋଗକୁ ଲଗାମ ଦେଲା ବାଲା ପୋଲିସ, ଡାକ୍ତର, ଶିକ୍ଷାକର୍ମୀ, ସଫେଇଦାରୀ କରୁଥିବା ବ୍ୟକ୍ତି, ତା ସହିତ ଅଙ୍ଗନବାଡି କର୍ମୀ, ଆଶା କର୍ମୀ ମାନେ, ତାଙ୍କୁ ମା ବାପା ମାନେ ସମ୍ମାନ ଦବା, ତାଙ୍କ କଥା ରକ୍ଷା କରିବା, ସରକାରଙ୍କ ଦ୍ଵାରା ପ୍ରସ୍ତୁତ ହେଇଥିବା ଯୋଉ ନୀତି ନିୟମ ମାଲ ମାନିବା, ମାନିଲେ ଆମେ ମାଲ ସୁରକ୍ଷିତ ରହିବା। ଆଜି ଜଗତରେ ବହୁ 300 କମ୍ପାନୀ ଏକ୍ସପେରିମେଣ୍ଟ କରୁଛନ୍ତି କରୋନାର ଟୀକା ବାହାର କରିବା ପାଇଁ। ଆଜି ରୁଷିଆ ଦାବି କରି ବାହାର କରିଛି ଟୀକା, ତାହା ଫଳପ୍ରଦ ହେଇଛି। ମାନବ ପରୀକ୍ଷଣ ପାଇଁ ମାଲ ବ୍ୟବହାର କରାଯାଇଛି। ଇଂଲଣ୍ଡ, ଆମେରିକା, ଚାଇନା, ରୁଷିଆ, ହଲାଣ୍ଡ, କେତେ କେତେ ଦେଶ ଆଜି କବଳିତ ହେଇଛନ୍ତି। ଏତେ ପାୱାରଫୁଲ ଥାଇ, ଏତେ ଶକ୍ତି, ସେମାନେ ସବୁ କ୍ଷେତ୍ରରେ ସେମାନେ ଆଗୁଆ ହେଲା ବେଳେ ଆଜି ସେମାନେ ଭୀତତ୍ରସ୍ତ ହେଇଛନ୍ତି। ହଉ ମାଲୋ ମାଉସୀ, ପ୍ରିୟ ଦରବାରେ ଶୁଣୁଥିବେ ମନ ଦେଇ। ମହାରଣା ପୁଅ ଟିକେ ଟିକେ ଯାହା ନ୍ୟାୟ ଦେଉ ଖାଇ ଖାଇ। ଆଉ ହେୟ ଜ୍ଞାନ ମା କରିବ ନାହିଁ, ମନ ଧ୍ୟାନ ଦେଇ ଶୁଣ। କିଛି ନ କରିଲେ ଦୂରତାରେ ବାବୁ ଘରେ ରହି ଏବେ ଥାଅ। ଏ ଉନ୍ନତିର ଚିନ୍ତା କର ନାହିଁ ମା, ଜୀବନ ବଞ୍ଚାଇ ରଖ। ଏ ବଞ୍ଚିଲେ ସିନା ଉନ୍ନତି କରିବା, ଏ ଭବ ସଂସାରେ ସୁଖ। ଏ ପରିବରସର ପଥକୁ ଯାଇଛେ ଅନୁମାନ ଏବେ କର। ସରକାରଙ୍କର ନିୟମ ନ ମାନି ଭୀତତ୍ରସ୍ତ ହେବା ସାର। ମାଉସୀ ପ୍ରିୟ ଦରବାରେ ଟିକେ ଶୁଣିବେ ବଚନ। ଏହି ଗୁରୁ ଜ୍ଞାନ ମନେ ରଖିଥାଅ, ଦୂରତାରେ ସାବଧାନ। କରି କହୁଛି ମାଲ, ବାହାରକୁ ଯାଅ ନାହିଁ। କରୋନା ରାକ୍ଷସ ଅନାଇ ବସିଛି, ଖାଇଯିବ ଏବେ ଭାଇ। ନାନା ଭୋଜି ଭାତ କେତେ ନାଟ ଖେଳ ବାବୁରେ ସଂସାରେ ଥିଲା। କରୋନା ରାକ୍ଷସ ବାବୁ ଗ୍ରାସ କରି ଏବେ ସବୁ ତ ମଉଳିଗଲା। ଚାଇନା, ଆଫ୍ରିକା, ଆର୍ଜେଣ୍ଟିନା, ଏବେ ବଙ୍ଗଳାଦେଶକୁ ଦେଖ। ଦୁଃଖରେ ମ୍ରିୟମାଣ ହେଉଛନ୍ତି, କିଭଳି ମିଳିବ ସୁଖ? ମାନେ ଏମିତି କହୁଥିଲେ ତ ଅନେକ ସମୟ ଯିବ, ଅନେକ କଥା ଅଛି। WHO କହିଛନ୍ତି ଏ ଦୀନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସଂସାରେ ପ୍ରିୟ ଦରବାରେ। ଏ ଜଗତରୁ କରୋନା ରୋଗ ଦୂରୀଭୂତ ହଉ, ସମସ୍ତ ମା ବାପାଙ୍କ ମନରେ ଜ୍ଞାନ ଉଦୟ ହଉ, ଦୂରତା ରକ୍ଷା ହେଉ, ମାସ୍କ ପରିଧାନ ହେଉ। ବୋଲ ମନାନନ୍ଦ ଏକବାର ହରି।